ଘୋଷଯାତ୍ରାର ତୃତୀୟ ଦିନରେ ଚାଲିଛି ମହାପ୍ରଭୁଙ୍କ ଆଡ଼ପ ବିଜୟ ନୀତି। ଗୋଟି ପହଣ୍ଡିରେ ଜନ୍ମବେଦୀକୁ ଯାଉଛନ୍ତି ଶ୍ରୀଜୀଉ। ଦିବ୍ୟ ଦୃଶ୍ୟ ଦେଖିବାକୁ ଜନସମୁଦ୍ର ଶରଧାବାଲି। କାଲି ବାହାରିବ ଆଡ଼ପ ଅବଢ଼ା। ମହାପ୍ରଭୁଙ୍କ ଦର୍ଶନ କରିବାକୁ ଶ୍ରୀକ୍ଷେତ୍ରକୁ ଧାଇଁ ଆସିଥିଲେ ଶ୍ରଦ୍ଧାଳୁ। ଶ୍ରୀଗୁଣ୍ଡିଚା ମନ୍ଦିର ଆଗରେ ରାତିରେ କରିଥିଲେ ଅପେକ୍ଷା। ଅଚାନକ ସୃଷ୍ଟି ହେଲା ଦଳାଚକଟା ପରିସ୍ଥିତି। ଚାଲିଗଲା ତିନି ଅମୂଲ୍ୟ ଜୀବନ। ବହୁ ଭକ୍ତ ଆହତ, ସମସ୍ତେ ସ୍ତବ୍ଧ। ପ୍ରତ୍ୟକ୍ଷଦର୍ଶୀ କହିଲେ ଭୟଙ୍କର ରାତିର କାହାଣୀ। ଶରଧାବାଲି ଅଘଟଣ ପରେ ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ପୁରୀ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ତୁରନ୍ତ ବଦଳି। କାର୍ଯ୍ୟରେ ଅବହେଳା ପାଇଁ ଦୁଇ ଅଧିକାରୀ ନିଲମ୍ବିତ। ଅରବିନ୍ଦ ଅଗ୍ରୱାଲଙ୍କୁ ରଥଯାତ୍ରା ଓ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ପୋଲିସ ପରିଚାଳନା ଦାୟିତ୍ୱ। ମୁଖ୍ୟମନ୍ତ୍ରୀ କହିଲେ ଅକ୍ଷମଣୀୟ, କ୍ଷମା ମାଗୁଛି। ପୁରୀରେ ପୂର୍ବରୁ ବାରମ୍ବାର ଘଟିଛି ଏଭଳି ଅଘଟଣ। 2006, 8, 12 ଏବଂ 2015ରେ ଚାରିଥର ହୋଇଥିଲା ଦଳାଚକଟା, ଯାଇଥିଲା 14 ଜଣଙ୍କ ଜୀବନ। ତଥାପି ଚେତିଲେନି ପ୍ରଶାସନ। ଉଠିଲା ପ୍ରଶ୍ନ, ଆଉ କେତେ ଅଘଟଣକୁ ଅପେକ୍ଷା? ବିଜେପି ସାଂଗଠନିକ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ। ପ୍ରକାଶ ପାଇଲା ବିଜ୍ଞପ୍ତି। ହେବ ରାଜ୍ୟ ସଭାପତି ଓ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ନିର୍ବାଚନ। ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ। ଜୁଲାଇ 1ରେ ଭୋଟିଂ ସହ ପ୍ରକାଶ ପାଇବ ଫଳାଫଳ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ବାଲେଶ୍ୱର ବସ୍ତା ଉଦଳାରେ ତଳିଆ ଅଞ୍ଚଳରେ ପଶିଲା ପାଣି। ଫୁଲୁଛି ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗ। ବିପଦ ସଂକେତ ଉପରେ ଜଳକା ନଦୀ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.